ଫ୍ରେଣ୍ଡସ୍, ଦୀପାବଳି ରାତିରେ ଯଦି ଏହି 6ଟି ସଂକେତ ଦେଖାଯାଏ, ତେବେ ଜାଣିବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଲୋକର ପର୍ବ ଦୀପାବଳି ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଏହା କାର୍ତ୍ତିକ ମାସରେ ପାଳନ କରାଯାଏ। ଏହି ଦିନ ଗୃହକୁ, ବ୍ୟବସାୟ ସ୍ଥାନକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ। ସମସ୍ତ ସ୍ଥାନମାନଙ୍କରେ ଦୀପ ଓ ଭିନ୍ନ ଭିନ୍ନ ପ୍ରକାର ଲାଇଟ୍ ଲଗାଇ ଚତୁଃପାର୍ଶ୍ୱକୁ ଆଲୋକରେ ଆଲୋକିତ କରାଯାଇଥାଏ। ଘରେ ମାତା ଲକ୍ଷ୍ମୀ ଆଉ ଗଣେଶଙ୍କ ପ୍ରବେଶ ପାଇଁ ଖୁବ୍ ସୁନ୍ଦର ଭାବରେ ଘରକୁ ସଜାଯାଇଥାଏ, ଯେଉଁଥିରେ ମାତା ଲକ୍ଷ୍ମୀ ଖୁସି ହୁଅନ୍ତି ଆଉ ଘରକୁ ପ୍ରବେଶ କରିଥାନ୍ତି। କୁହାଯାଏ କି ଘରର ସଫାସୁତୁରା ଏବଂ ଆଲୋକ ଦେଖି ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆପଣଙ୍କୁ ଜଣା କି ମାତା ଲକ୍ଷ୍ମୀ କିଭଳି ଘରେ ପ୍ରବେଶ କରିଥାନ୍ତି? ତେବେ ଚାଲନ୍ତୁ ଏହା ବିଷୟରେ ଜାଣିବା। ତେବେ ଏହି କଥା ବି ଶୁଣିଥିବେ, ଭଗବାନ କେବେ ବି ନିଜ ରୂପରେ ଆସିନଥାନ୍ତି, ବରଂ କୌଣସି ନା କୌଣସି ରୂପରେ ପ୍ରବେଶ କରିଥାନ୍ତି। ଆଉ ଯଦି ଆପଣଙ୍କୁ ଦୀପାବଳି ଦିନ ରାତିରେ ଏହି ସବୁ ସଂକେତ ମିଳୁଛି, ତେବେ ଜାଣିଯିବେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇସାରିଛି ବା ତାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିସାରିଛି। ଦୀପାବଳି ରାତିରେ ଯଦି ଆପଣଙ୍କୁ ଚୁଚୁନ୍ଦ୍ରା ଦେଖାଯାଏ, ତାହେଲେ ଜାଣିଯିବେ କି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ପ୍ରବେଶ ହୋଇସାରିଛି। ଚୁଚୁନ୍ଦ୍ରା ଦେଖିଲେ ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କ ଆରାଧନା କରିଦେବେ। ଏହାପରେ ଫ୍ରେଣ୍ଡସ୍, ଦୀପାବଳି ରାତିରେ ପୂଜା କରିବା ସମୟରେ ଯଦି କାନ୍ଥ ଉପରେ ଆପଣଙ୍କୁ ଝିଟିପିଟି ଦେଖାଯାଏ, ତାହେଲେ ବୁଝିଯିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିସାରିଛନ୍ତି। କୁହାଯାଏ କି ମାତା ଲକ୍ଷ୍ମୀଙ୍କ ବାହନ ପେଚା ଦେଖିବା ବହୁତ ଶୁଭ ହୋଇଥାଏ। ଦୀପାବଳି ରାତିରେ ପେଚା ଦେଖିଲେ ଜାଣିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିସାରିଛନ୍ତି। ଦୀପାବଳି ରାତିରେ କୌଣସି ବିଲେଇ ଆପଣଙ୍କ ଛାତରେ ମଳତ୍ୟାଗ କରିଯାଉଛି ଏବଂ ଆପଣ ତାକୁ ସକାଳେ ଦେଖୁଛନ୍ତି, ତାହେଲେ ଘରେ ଧନ ବର୍ଷା ହେବାର ସମ୍ଭାବନା ରହିଛି। ଧନକୁ ନେଇ ଥିବା ସମସ୍ୟା ଆପଣଙ୍କ ଜଲ୍ଦି ଦୂର ହୋଇଯିବ। ଦୀପାବଳି ଦିନ ଜଣେ ଅନ୍ୟକୁ ଉପହାର ଦେବା ବହୁତ ଶୁଭ ବୋଲି ମାନାଯାଏ। ଏହିପରି କରିଲେ ଉଭୟଙ୍କ ଘରେ ଖୁସି ଆଉ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ଦୀପାବଳି ଦିନ ଅଚାନକ ଟଙ୍କା ମିଳିବା ଶୁଭ ବୋଲି କୁହାଯାଏ। ଏହାର ଅର୍ଥ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କ ଘରେ ସେ ପ୍ରବେଶ କରିସାରିଛନ୍ତି। ତେବେ ଫ୍ରେଣ୍ଡ, ଦୀପାବଳି ଦିନ ରାତିରେ ଯଦି ଏହି 6ଟି ସଂକେତ ମିଳିଯାଏ, ତେବେ ଜାଣିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିସାରିଛନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।